ରାଜ୍ୟରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀରେ ଏହା ପଢ଼ାଯିବ। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କାଳଜୟୀ ସଙ୍ଗୀତର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଗୀତକୁ ସରକାର ଆଗରୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ବିଶ୍ୱରେ ଓଡ଼ିଆମାନେ ସମୂହ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ। ଏହି ସଙ୍ଗୀତ ଓଡ଼ିଆ ଜାତୀୟତା ଭାବକୁ ଦୃଢ଼ କରିବାରେ ଏବଂ ଓଡ଼ିଆ ଜାତିର ମହାନତା ସହ ପରିଚିତ କରାଇବାରେ ସଫଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଇଏ ଏକ ଖୁସି ଖବର। ପୂର୍ବରୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା ଏବଂ ଏବେ ରାଜ୍ୟ ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏଥିପାଇଁ ଶ୍ରେୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ, କାହିଁକିନା ୟା ଭିତରେ 73 ବର୍ଷ ଅତିବାହିତ ହେଇଯାଇଛି ସ୍ୱାଧୀନତା ପରେ। 80 ବର୍ଷରୁ ଅଧିକ ସମୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହବା ପରେ ମଧ୍ୟ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇପାରି ନଥିଲା। ଯଦିଓ ଇଏ ପ୍ରତ୍ୟେକ ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନର ପ୍ରତୀକ ଗୋଟେ ରାଜ୍ୟ ସଙ୍ଗୀତ। ରାଜ୍ୟ ସଙ୍ଗୀତ ସମ୍ପର୍କରେ ପିଲାମାନେ, କୋମଳମତି ପିଲାମାନେ ଜାଣିବା ଦରକାର, ପିଲାମାନଙ୍କ ଠାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ। ଆଉ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅତୀତରେ ଘୋଷଣା କରିଥିଲେ, ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତି ହେଇଥିଲା ସେତେବେଳେ କହିଥିଲେ ଏସବୁ ସ୍କୁଲ କଲେଜ ପାଠ୍ୟକ୍ରମରେ ସ୍ଥାନ ପାଇବ। ଆଉ ୟାର ଚୂଡ଼ାନ୍ତ ରୂପରେଖ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗୋଟେ କମିଟି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ହେଇକି ତା ମାଧ୍ୟମରେ ଚୂଡ଼ାନ୍ତ ହବ। ଏଣୁ ସେ କାର୍ଯ୍ୟଟି ବାକି ରହିଥିଲା। ଇଏ ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନ ଅତିକ୍ରାନ୍ତ ହେଲା। ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ କ୍ରାନ୍ତିକାରୀ ପଦକ୍ଷେପ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆପଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାତି, ସେଥିପାଇଁ ଇଏ ଆପଣଙ୍କ ପାଇଁ ଟିକେ ବିଶେଷ ଖୁସିର ଅବସର ହୋଇଥିବ ନିଶ୍ଚୟ। ଏବଂ ସରକାର ଏ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ତ ମୁଁ ଖୁସି ହବା ସ୍ୱାଭାବିକ, କାହିଁକିନା ମୋର ଜେଜେବାପା ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କିନ୍ତୁ କାନ୍ତକବି, ମୁଁ ଏଠି କହିଦେବା ପାଇଁ ଚାହେଁ, କାନ୍ତକବି ବ୍ୟକ୍ତିଗତ ଭାବେ ପରିବାରର ନୁହେଁ, ଇଏ ସମଗ୍ର ଓଡ଼ିଆ ଜାତିର। ସେ ଗୋଟେ ଅନୁଷ୍ଠାନ ଥିଲେ ବା ଗୋଟେ ଆନ୍ଦୋଳନ, ଇଏ ସମଗ୍ର ଓଡ଼ିଆ ଜାତି ପାଇଁ ସେ ଚିରନମସ୍ୟ। ଏଣୁ ଇଏ ଯୋଉ ସ୍ୱାଭିମାନ ଜାଗ୍ରତ କରିଛନ୍ତି ଓଡ଼ିଶା ବିଷୟରେ ବା ପ୍ରତ୍ୟେକ ଓଡ଼ିଆବାସୀଙ୍କ ମନରେ ଏ ସଙ୍ଗୀତ ମାଧ୍ୟମରେ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ଏଇ ସଙ୍ଗୀତର ଯୋଉ ଭୂମିକା ଥିଲା, ଯୋଉ ମହତ୍ୱପୂର୍ଣ୍ଣ ଭୂମିକା ଥିଲା, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଯୋଉ ଜାଗ୍ରତ କରିଥିଲେ ଦେଶପ୍ରେମ ବା ମାତୃଭୂମି ପ୍ରେମ, ଯାହା ଫଳରେ କି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି କଲେ। ଏଣୁ ଏଇ ଗୀତର ମହତ୍ଵ ଗୁରୁତ୍ୱ ହଉଛି ସେୟା। ଏଣୁ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର, ସାମଗ୍ରିକ ଭାବେ ବର୍ତ୍ତମାନର ସରକାର ଆଉ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ଯିବ। କାହିଁକି ୟା ଭିତରେ ଅନେକ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଅନେକ ପରିବାର ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ଏଭଳି ପଦକ୍ଷେପ କେହି ନେଇପାରି ନଥିଲେ ଏପର୍ଯ୍ୟନ୍ତ ବିଭିନ୍ନ କାରଣରୁ। ବିଳମ୍ବରେ ହେଲେ ମଧ୍ୟ ଇଏ ସେଇଥିପାଇଁ କହିଲି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।
ନିଶ୍ଚିତ ଭାବରେ। ଏବଂ ନବମ ଓ ଦଶମ ଶ୍ରେଣୀରେ ଏହା ପଢ଼ାଯିବ, ଛାତ୍ରଛାତ୍ରୀ ଏ ବିଷୟରେ ଜାଣିବେ। ଇଏ ବନ୍ଦେ ଉତ୍କଳ ଜନନୀ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ଏବଂ ଏବେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ତ ଆପଣ ଭାବୁନାହାନ୍ତି କି ଏହା ନିଶ୍ଚିତ ଭାବରେ ଏ ସଙ୍ଗୀତ ପ୍ରତି ଯଥାର୍ଥତା ହେଉଛି?
ହଁ, ମୁଁ ସେଇଥିପାଇଁ କହିଲି ତ, ବିଳମ୍ବରେ ହେଲେ ମଧ୍ୟ ୟା ଫଳରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ବା ରାଜ୍ୟ ସରକାର ତାଙ୍କର ମହନୀୟତା ପ୍ରତିପାଦନ କଲେ। କାନ୍ତକବିଙ୍କ ଏଇ ଯୋଉ କାଳଜୟୀ ସଙ୍ଗୀତକୁ ଗ୍ରହଣ କରିକି, ରାଜ୍ୟ ସଙ୍ଗୀତ ହିସାବରେ ଗ୍ରହଣ କରିକି ଆଉ ତାକୁ ସ୍କୁଲ କଲେଜ ପାଠ୍ୟକ୍ରମରେ ତାକୁ ଅଧିଗ୍ରହଣ କରିକି ରାଜ୍ୟ ସରକାର ନିଜର ମହନୀୟତା ପ୍ରତିପାଦନ କରିଛନ୍ତି। କବିଙ୍କ ଆଉ ନାଇଁ, କବି ତ ଦିବଙ୍ଗତ ହେଇସାରିଛନ୍ତି, ସେ ଯୋଉ ସୋପାନରେ ପହଞ୍ଚିବା କଥା ପହଞ୍ଚି ପାରିଛନ୍ତି, ବରଂ ନିଜର ମହନୀୟତା ଆମେ ପ୍ରତିପାଦନ କରିଛନ୍ତି ରାଜ୍ୟ ପ୍ରଶାସନ ବା ମୁଖ୍ୟମନ୍ତ୍ରୀ। ସେଇଥିପାଇଁ କହିଲି ଏ ସମଗ୍ର ଶ୍ରେୟ ଯିବ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଯିବ।
କିନ୍ତୁ ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇବ। ଏବେ ନବମ ଓ ଦଶମ ଶ୍ରେଣୀରେ ଏହା ପଢ଼ାଯିବ, ଛାତ୍ରଛାତ୍ରୀ ଏହାକୁ ପଢ଼ିପାରିବେ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।